ତ ମୁଁ ଚାହିଁବି କି ୟାର ବି ଫ୍ରାଞ୍ଚାଇଜି ଖୋଲୁ ଆଉ ଲୋକମାନେ ଏଇ ଜିନିଷ, ଏଇ ଟ୍ରିଟମେଣ୍ଟ, ଏ ପ୍ରଡ଼କ୍ଟ ଆଉ ଏ ନଲେଜ ଉପରେ ଆୱେର୍ ହୁଅନ୍ତୁ।
This is a place ଯେଉଁଠିକି ଆପଣମାନେ ଆସିକି ନିଜର ଡିଟକ୍ସିଫିକେସନ୍ କରିପାରିବେ, ବଡି ଆଣ୍ଡ ରିଲାକ୍ସେସନ୍ ଅଛି, ଯେଉଁଟାକି ଆଜିକା ଡେଟ୍ର ବିଜି ଲାଇଫ୍ରେ ବହୁତ ଲୋକ ଚାହାନ୍ତି ଯେ ନିଜକୁ କ୍ଲିନ୍ କରିବା ପାଇଁ।
ଆମେ ଏଠି ଇନଫ୍ରାରେଡ୍ ସୋନା, ମଡ୍ ଥେରାପି ହେଲା, ସଲ୍ଟ ବାଥ୍ ହେଲା।
ରାଧେ ରାଧେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡିମ୍ପଲ୍ ଆପଣ ସମସ୍ତଙ୍କୁ PPL ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଛେ ରୋଜ୍ ଟ୍ରାନ୍ସଫର୍ମେସନ୍ର ସେକେଣ୍ଡ ଆଉଟଲେଟ୍ରେ, and do you know, today is the grand opening ceremony. ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି very respected Dr. Rosalin Pareda ma'am, who is a doctor as well as cosmetologist. ତ ପ୍ରଣାମ ମ୍ୟାମ୍, ମୁଁ ଆପଣଙ୍କୁ PPL ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
Thank you so much.
So you are the founder of Rose Transformation. Already ଆପଣଙ୍କ ଗୋଟେ ଆଉଟଲେଟ୍ ଅଛି, ଏବେ second outlet. So achieving this milestone, କ'ଣ ହାର୍ଟଫେଲ୍ଟ ଫିଲିଙ୍ଗସ୍ ଅଛି ଯାହା ଆପଣ ଅଡ଼ିଏନ୍ସ ସହିତ ସେୟାର କରିବା ପାଇଁ ଚାହିଁବେ?
ଫାର୍ଷ୍ଟ ତ ବହୁତ ଗ୍ରାଟିଟ୍ୟୁଡ଼ ଭଗବାନଙ୍କୁ ଆଉ ମୋ ପ୍ୟାରେଣ୍ଟସ୍କୁ ଆଉ ମୋର ଯେତେ କ୍ଲାଇଣ୍ଟ ଅଛନ୍ତି, ତାଙ୍କମାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଇଠି ପହଞ୍ଚିଛି। ଆଉ ମୁଁ ଯାହା ଡ୍ରିମ୍ କରୁଛି, ଏମାନଙ୍କ ଦ୍ୱାରା ହିଁ ମୋର ଫୁଲଫିଲ୍ ହେଉଛି। ତ it's a blessing only. Hard work ତ ରହୁଛି, କିନ୍ତୁ it's a blessing only.
So ମୁଁ ଯେତିକି ଏକ୍ସପ୍ଲୋର୍ କଲି, I can say this is a one stop destination for all kind of problems. ଏବେ ଆପଣମାନେ ଧ୍ୟାନ ଦେଉଛନ୍ତି ଡିଟକ୍ସ ଉପରେ, ୱେଲନେସ୍ ଉପରେ, ସ୍କିନ୍ ଅଛି, ହେୟାର୍ ଅଛି, ତା ସହିତ ସ୍ଲିମିଂ ଅଛି, ଆଉ last but not the least medi spa ବି ରହିଛି। ତ ଏସବୁ ଉପରେ ଯେଉଁ କମ୍ବିନେସନ୍ କରିକି ଆପଣ ଗୋଟେ ଇନିସିଏଟିଭ୍ ଆଣିଛନ୍ତି, ଆଇଡ଼ିଆ କେଉଁଠୁ ଆସିଲା?
ଏଇଟା ଆଇଡ଼ିଆ ନୁହେଁ, ଏଇଟା ଗୋଟେ ଡ୍ରିମ୍, ସ୍ୱପ୍ନ ମୁଁ କହିପାରିବି। ତ ସବୁବେଳେ ଚେଷ୍ଟା କରେ କିଛି ଡିଫରେଣ୍ଟ କରିବାକୁ। ଫର୍ଷ୍ଟ କସ୍ମେଟିକ୍ସ ଉପରେ କାମ କରୁଥିଲି। ତାପରେ ଯେତେବେଳେ ବୁଝିଲି ଯେ ବଡ଼ି ନ୍ୟାଚୁରାଲି କେତେ ଡିଟକ୍ସିଫାଏ ହେବା ଦରକାର, କେମିତି ନ୍ୟାଚୁରାଲ୍ ପ୍ରଡ଼କ୍ଟରେ ଆମକୁ ଇମ୍ୟୁନିଟି ବଢ଼ୁଛି, ତାପରେ ମୁଁ ଡିଜାଇନ୍ କଲି ସେଇଟାକୁ କି ଆମେ କେମିତି ବ୍ୟୁଟି ଆଣ୍ଡ ହେଲ୍ଥକୁ ଟୁଗେଦର୍ କରିବା। ତ ସେଥିପାଇଁ କି ମୁଁ ଚେଷ୍ଟା କଲି, ଇନୋଭେଟିଭ୍ କିଛି କିଛି ନିଜ ଭିତରେ ଆଣିଲି କି ନ୍ୟାଚୁରାଲ୍ ପ୍ରଡ଼କ୍ଟରେ କେମିତି ଟ୍ରିଟମେଣ୍ଟ କରିବୁ, because market ଏବେ ବହୁତ ଭାଷ୍ଟ, ବହୁତ ପ୍ରକାର ଜିନିଷ ଲୋକ ୟୁଜ୍ କରୁଛନ୍ତି, ତ ବହୁତ କ୍ୱିକ୍ ରେଜଲ୍ଟ ଦରକାର। ତ ମୁଁ ଯେତେବେଳେ କହିବି ମୁଁ ନ୍ୟାଚୁରାଲ୍ ୱେରେ କରୁଛି, ଲୋକ ଭାବନ୍ତି ହେ ବହୁତ ଡିଫିକଲ୍ଟ ହେଇଥିବ, ହେବନି, ଏଇଟା କିଛି କରେନି। କିନ୍ତୁ ମୁଁ ସେଇଟା ପ୍ରୁଭ୍ କରେଇଛି ଯେ ମୁଁ ଯେଉଁଟା କରୁଛି ସେଇଟା ବହୁତ ୟୁନିକ୍ ଆଉ ବହୁତ ଡିଫରେଣ୍ଟ, ଆଉ ରେଜଲ୍ଟ ବି ତାର 100% ନୋ, 200%।
ଡେଫିନେଟଲି, ମାନେ ଏଇ କମ୍ପିଟେଟିଭ୍ ଏରାରେ ଯେବେ ସମସ୍ତେ ଇନଷ୍ଟାଣ୍ଟ ଆଉ କ୍ୱିକ୍ ରିଜଲ୍ଟସ୍ ପାଉଛନ୍ତି, ସବୁ କେମିକାଲ ଟ୍ରିଟମେଣ୍ଟସ୍ ବେଶୀ ପ୍ରିଫର୍ କରନ୍ତି। କିନ୍ତୁ ଆପଣ ଗୋଟେ ରେଭଲ୍ୟୁସନ୍ ଆଉ ଯେମିତି ଆପଣଙ୍କ ନାଁ ରୋଜ୍ ଟ୍ରାନ୍ସଫର୍ମେସନ୍, ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସକୁ ଧରିକି ଗୋଟେ ଟ୍ରାନ୍ସଫର୍ମେସନ୍ ଆଣିଛନ୍ତି। ତ what all services ଆଉ ପ୍ରଡ଼କ୍ଟ ଆପଣମାନେ ଏଠି ପ୍ରୋଭାଇଡ଼ କରନ୍ତି?
ଆମେ ଏଠି ଇନଫ୍ରାରେଡ୍ ସୋନା, ମଡ୍ ଥେରାପି ହେଲା, ସଲ୍ଟ ବାଥ୍ ହେଲା, ଆପଣ ଭିସି ସାୱାର ହେଲା, ଆଉ ସ୍କିନ୍ ଆଉ hair related detoxification program, liver detoxification program, slimming ରହିଲା, ଆଣ୍ଟି ସେଲୁଲାଇଟ୍ ଟ୍ରିଟମେଣ୍ଟ ରହିଲା, ସବୁ ଜିନିଷ ଅଛି ଏଠି। ତ ଆମେ କ'ଣ କରୁ, ଯେତେବେଳେ କ୍ଲାଇଣ୍ଟ ଆସୁଛି, ଆମେ ତାଙ୍କର ନିଡ଼୍ଟା ଦେଖୁଛୁ, ଆମେ ବଡ଼ିକୁ କ୍ଲିନ୍ସ କରିକି ତାଙ୍କୁ ସେ ରେଜଲ୍ଟ ଦେଉ। ଯଦି ଆପଣ ସ୍କିନ୍ ପାଇଁ ବି ଆସୁଛନ୍ତି, ଆମେ ଆପଣଙ୍କର ଲାଇଫଷ୍ଟାଇଲକୁ ନେଉଛୁ, ଆପଣ କ'ଣ ଫୁଡ଼୍ ଖାଇବା ଦରକାର, ଆପଣଙ୍କର ୱେଟ୍ ମ୍ୟାନେଜମେଣ୍ଟ କେତିକି, ୱେଟ୍ଟା କେତିକି ରହିବା ଦରକାର। ତ ଆମେ ୱେଟ୍ ମ୍ୟାନେଜମେଣ୍ଟ କରୁଛୁ, ତା ସାଙ୍ଗରେ ସ୍କିନ୍ର ଟ୍ରିଟମେଣ୍ଟ କି ସ୍କିନ୍ର କେୟାର ନେଉଛୁ।
ମାନେ ମୁଁ ଦେଖିପାରୁଛି ଆଜି ଆପଣ ଗୋଟେ successful women entrepreneur, but behind that the amount of hard work ଆଉ ଏଫର୍ଟସ୍, ସେଇଟା କିଏ ମଧ୍ୟ ମାନେ ଏଷ୍ଟିମେଟ୍ କରିପାରିବେନି। ତ ଆପଣଙ୍କ ଷ୍ଟ୍ରଗଲ୍ସ କ'ଣ ଥିଲା ଆଉ ଆଜ୍ ଅ ଲେଡି କେମିତି ଅପରଚ୍ୟୁନିଟିଜ୍କୁ ଆପଣ ଚ୍ୟାଲେଞ୍ଜେସ୍କୁ ଟ୍ୟାକଲ୍ କରିକି ଆଜି ଏହି ସ୍ଥାନରେ ଆସି ପହଞ୍ଚିଛନ୍ତି?
ଚ୍ୟାଲେଞ୍ଜେସ୍ ତ ବହୁତ ଥିଲା। ଆଉ ରହିଲା ଷ୍ଟ୍ରଗଲ୍ କଥା, ମୁଁ କହିବିନି, ମୁଁ କାମ କରି କରି ଚାଲିଛି। ତ ଆମେ କାମ କରିଲା ଭିତରେ ଆମେ ଦେଖିନଥାଉ ଯେ ଆମେ ବଢ଼ି ବଢ଼ି ଯେତିକି ଯାଉ, ପଛକୁ ଯେତେବେଳେ ଭାବିବା ହଁ ବହୁତ ଆଗକୁ ଆସିଲେଣି, ସେତେବେଳେ ଷ୍ଟ୍ରଗଲ୍ଟା କେତେ ଆମେ କି ଜାଣୁ। କିନ୍ତୁ ଯେତେବେଳେ ଗୋଟେ ଜାଗାରେ ପହଞ୍ଚି ଯାଉ, ତାପରେ ଆମକୁ ଲାଗେ ଯେ ହାର୍ଡ଼ୱାର୍କ ଯୋଗୁଁ ହିଁ ଆମେ ପହଞ୍ଚିଛୁ। ତ ମୁଁ ସେଟାକୁ ମାନେ ଏମିତି ୱାର୍ଡ଼ ୟୁଜ୍ କରିବିନି ମୁଁ ଷ୍ଟ୍ରଗଲ୍ କରିଛି। ମୁଁ ସବୁବେଳେ କାମ କରିଛି ଆଉ ସବୁବେଳେ ମୋତେ ଲୋକ ଭଲ ପାଇଛନ୍ତି।
ଯେହେତୁ ଆପଣ ମେନସନ୍ କଲେ not a struggle but a journey ଯାହା ଆପଣ ଫଲୋ କରିକି ଆସିଛନ୍ତି, ତ ନିଜର ଏ କମ୍ପ୍ଲିଟ୍ ଏଣ୍ଟାୟାର ଜର୍ଣ୍ଣିରେ the most important ଆଉ ମେମୋରେବଲ୍ କି ଲର୍ଣ୍ଣିଂ ଯେଉଁଟା ଆପଣ ନେଇଛନ୍ତି, ଇମ୍ପ୍ଲିମେଣ୍ଟ କରୁଛନ୍ତି ଆଉ ଦେଖୁଥିବା ଏସ୍ପାୟାରିଂ ୱିମେନ୍ ଅଣ୍ଟରପ୍ରିନର୍ସ ମାନଙ୍କ ପାଇଁ, ଯେହେତୁ ଆପଣ ଗୋଟେ ଏକ୍ଜାମ୍ପଲ୍ ହେଇପାରିଛନ୍ତି, ଟିପ୍ ଦେବା ପାଇଁ ଚାହିଁବେ?
ଜିନିଷ ହେଲା ଯେ ପ୍ରଥମ ଜିନିଷ ହେଉଛି ଆପଣ ନିଜ ନିଜକୁ ଭଲ ପାଆନ୍ତୁ। ଆପଣଙ୍କ ଭିତରେ କ'ଣ ଅଛି, ଯେଉଁ କଳା ବି ଅଛି କି ଯେଉଁ ନଲେଜ୍ ଅଛି, ଆପଣ ସେଇ ଜିନିଷରେ କାମ କରନ୍ତୁ। କାହାକୁ ଦେଖିକି କିଛି ଶିଖନ୍ତୁନି, ନିଜ ଭିତରୁ ସେ ଜିନିଷଟା ବାହାର କରନ୍ତୁ। ଆଉ ନିଜେ ଯଦି ଗୋଟେ ଜିନିଷରେ ଚେଷ୍ଟା କରିବେ, ସମସ୍ତେ ଆପଣଙ୍କୁ ହେଲ୍ପ କରିବେ ଆଉ ସମସ୍ତେ ଆପଣଙ୍କର ଯେଉଁଠି ପହଞ୍ଚିବା କଥା ଆପଣଙ୍କୁ ହାତ ଧରିକି ନେଇଯିବେ। ସେଇଟା ମୁଁ ବିଲିଭ୍ କରେ। ଲୋକ ଯେତେ ନେଗେଟିଭିଟି ଥାଆନ୍ତୁ ତାଙ୍କ ଭିତରେ, କିନ୍ତୁ ଆପଣଙ୍କ ଭିତରେ ଯଦି ପଜିଟିଭିଟି ଅଛି, ଆପଣ ଯେଉଁଠି ପହଞ୍ଚିବାକୁ ଚାହୁଁଛନ୍ତି ପହଞ୍ଚିବେ। କିନ୍ତୁ ତା ସାଙ୍ଗେ ହାର୍ଡ଼ୱାର୍କ ସାଙ୍ଗରେ ଆପଣଙ୍କ ସେତିକି ଦୃଢ଼ ବିଶ୍ୱାସ ବି ଆପଣଙ୍କ ପ୍ରତି ରହିବା ଦରକାର।
A very beautiful answer, ma'am. Out of curiosity just ଗୋଟେ କ୍ୱେଶ୍ଚନ୍ ପଚାରୁଛି। ଆପଣ ଆଜି ଏକ୍ସଟ୍ରିମଲି ଗର୍ଜିୟସ୍, ବହୁତ ପ୍ରିଟି, ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛନ୍ତି। ତ ମାନେ ଏ ବ୍ୟୁଟି ପଛର ସିକ୍ରେଟ୍ ଆଉ ମିଷ୍ଟ୍ରି କ'ଣ, ଯାହା ଆପଣ ଆଜ୍ ମାନେ କ୍ଲାଇଣ୍ଟମାନଙ୍କୁ ପ୍ରୋଭାଇଡ଼ କରୁଛନ୍ତି, ନିଜ ଉପରେ ଇମ୍ପ୍ଲିମେଣ୍ଟ କରୁଛନ୍ତି କି ନିଜ ଟ୍ରିଟମେଣ୍ଟସ୍?
ୟେସ୍, ମୁଁ ଫର୍ଷ୍ଟ ହେଉଛି ମୋର ତ ମୋ ବ୍ରାଣ୍ଡର ମୁଁ ହିଁ ବ୍ରାଣ୍ଡ ଆମ୍ବାସାଡ଼ର। ମୁଁ ହିଁ ଲୋକଙ୍କୁ ଦେଖାଏ ଯେ ଆକ୍ଚୁଆଲି ଆପଣ ଯେଉଁ ଏଜିଂ କହୁଛନ୍ତି କି ଆପଣ ସ୍କିନ୍କୁ ନେଇ କହୁଛନ୍ତି, ବହୁତ ପ୍ରକାର ଟ୍ରିଟମେଣ୍ଟ କରିବାକୁ ପଡ଼େ, ବହୁତ କିଛି କରିବାକୁ ପଡ଼େ। ମୁଁ ଭାବେ କି ବଡ଼ିଟା ନେଚର୍ ସହିତ କନେକ୍ଟେଡ଼। ଯେତେ ଆପଣ ଡାଉନ୍ ଟୁ ଅର୍ଥ ହେଇକି ରହିବେ, ଯେତେ ଆପଣ ମାନେ ଆପଣଙ୍କର ଖାଇବା ପିଇବାର, ଶୋଇବାର, ଭଗବାନ ଯାହା କରିଛନ୍ତି ତାକୁ ଯଦି ଆପଣ ଆକ୍ସେପ୍ଟ କରିବେ, ତ ଆପଣ ଯେମିତି ନେଚର୍ ସୁନ୍ଦର, ଆପଣ ସେମିତି ନ୍ୟାଚୁରାଲି ଗ୍ଲୋ କରିଥିବେ।
ଡେଫିନେଟଲି ଜଣାପଡ଼ୁଛି ଆପଣ ବି ବହୁତ କିଛି ଫଲୋ କରୁଛନ୍ତି, ସେଥିପାଇଁ ନ୍ୟାଚୁରାଲି ଗ୍ଲୋ କରୁଛନ୍ତି। Last but not the least, madam, from a customer point of view, ଆଜିକାଲିକା ଡେଟ୍ରେ ବହୁତ କିଛି ଜିନିଷ ସୋସିଆଲ ମିଡ଼ିଆରେ ଫ୍ଲାସ୍ ଅପ୍ ହେଉଛି, but due to lack of awareness ଆଉ ଲ୍ୟାକ୍ ଅଫ୍ ଇନଫର୍ମେସନ୍ ଲୋକମାନେ ଭୁଲ ଜିନିଷ ୟୁଜ୍ କରି ପକାଉଛନ୍ତି, ଯାହା ଯୋଗୁରୁ ଯାହା ଡିମେରିଟ୍ ଥାଉଛି ଆଉ ମାନେ ଯେଉଁ ନେଗେଟିଭ୍ କନସିକ୍ୱେନ୍ସେସ୍ ଫେସ୍ କରିବା ପାଇଁ ପଡ଼େ। ତ ତାହା ପାଇଁ ଦେଖୁଥିବା କଷ୍ଟମରମାନଙ୍କ ଆୱାରନେସ୍ ପାଇଁ ଆପଣ କ'ଣ ମେସେଜ୍ ଦେବେ?
ମୁଁ କହିବି କି ଆପଣ ମାର୍କେଟକୁ ତ କଣ୍ଟ୍ରୋଲ କରିପାରିବେନି, କିନ୍ତୁ ଆପଣଙ୍କର ନିଜର ବଡି ଟାଇପ୍ ହଉ କି ସ୍କିନ୍ ଟାଇପ୍ ହଉ, ଆପଣ ଜାଣନ୍ତୁ। ଭଲ ଯିଏ ବି ଭଲ ଏକ୍ସପର୍ଟ ଅଛନ୍ତି, ତାଙ୍କ ସହିତ କନସଲ୍ଟ କରନ୍ତୁ। ଫାର୍ଷ୍ଟ ଜିନିଷ ହେଉଛି ପ୍ରଡ଼କ୍ଟକୁ ନେଇକି ବହୁତ ଲୋକ କହନ୍ତି ଆମେ ବହୁତ ଭଲ ପ୍ରଡ଼କ୍ଟ ୟୁଜ୍ କରୁ, କିନ୍ତୁ ଆକ୍ଚୁଆଲି ଭଲ କି ଖରାପ ପ୍ରଡ଼କ୍ଟ ନଥାଏ, ସେଇଟା ତ ଚଏସ୍ ଥାଏ କେଉଁ ବ୍ରାଣ୍ଡ ଆପଣ ୟୁଜ୍ କରୁଛନ୍ତି। କିନ୍ତୁ ଆପଣଙ୍କ ସ୍କିନ୍କୁ କି ଆପଣ ବଡ଼ିକୁ କେଉଁ ଜିନିଷ ଦରକାର, ରିକ୍ୱାୟାର୍ଡ଼ ଅଛି, ସେଇ ହିସାବରେ ଯଦି ଆପଣ ୟୁଜ୍ କରିବେ, ଆପଣ ବେନିଫିଟ୍ ପାଇପାରିବେ।
ଆପଣ ଗୋଟେ ବହୁତ ହି ଭଲ ଡିଷ୍ଟିଂସନ୍ ଆମକୁ ଦେଲେ between product and brand. So personally ଆମ ରୋଜାଲିନ୍ ମ୍ୟାଡ଼ାମଙ୍କ ଫେଭରେଟ୍ ବ୍ରାଣ୍ଡ କ'ଣ?
ମୋର ନିଜର ବ୍ରାଣ୍ଡ, ମୋର Ethereal Hub is my own brand. ତ ମୋ ନିଜ ବ୍ରାଣ୍ଡର ପ୍ରଡ଼କ୍ଟ ମୋତେ ବହୁତ ପସନ୍ଦ, ମୁଁ ନିଜେ ୟୁଜ୍ କରେ ଆଉ ମୁଁ ସମସ୍ତଙ୍କୁ କହିବି ସମସ୍ତେ ଟ୍ରାଏ କରନ୍ତୁ ସେଇ ପ୍ରଡ଼କ୍ଟକୁ, କାରଣ ସେଇଟା ବହୁତ ନ୍ୟାଚୁରାଲ୍ ଆଉ ବହୁତ ୟୁନିକ୍ ୱେରେ ମୋର ନିଜର ଫର୍ମୁଲେସନରେ ମୁଁ ତିଆରି କରିଛି। ଆଉ ମୁଁ ତା ଦେହରେ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇପାରିବି କି ମୋ ପ୍ରଡ଼କ୍ଟ ହେଉଛି 100%।
ପ୍ରିୟ ଦର୍ଶକ ବନ୍ଧୁ, ମ୍ୟାଡ଼ାମ୍ ଯେତିକି ଲେଭେଲରେ ସୁନ୍ଦର ଅଛନ୍ତି, ମୋତେ ଲାଗୁଛି ମୋତେ ବି ଆପଣଙ୍କ ପ୍ରଡ଼କ୍ଟ ୟୁଜ୍ କରିବା ଆରମ୍ଭ କରିଦେବା କଥା, ତ ମୁଁ ବି ଟିକେ ଭଲ ଦିଶିବି। Last but not the least, today is a very big day, ମାନେ ଗୋଟେ celebration day, definitely roller coaster of emotions, but ନିଜ ଅଡ଼ିଏନ୍ସକୁ ନିଜ ତରଫରୁ କ'ଣ କହିବା ପାଇଁ ଚାହିଁବେ?
ଅଡ଼ିଏନ୍ସକୁ କହିବି କି ବ୍ରାଣ୍ଡ ପଛରେ ନ ବୁଲିକି, ସେଇ ସେମ୍ କଥା ହିଁ କହିବି, ବ୍ରାଣ୍ଡ ପଛରେ ବୁଲନ୍ତୁନି, ଆପଣ ନିଜ ବୁଦ୍ଧି ଖର୍ଚ୍ଚ କରନ୍ତୁ। ଆପଣଙ୍କ ନିଜର ବଡି ଟାଇପ୍, ସ୍କିନ୍ ଟାଇପ୍, ଏହି ବହୁତ ନ୍ୟାଚୁରାଲ୍ ୱେରେ କରିହେବ ସବୁ ଜିନିଷ। ବହୁତ ଜିନିଷ ଦରକାର ନାହିଁ ସୁନ୍ଦର ରହିବାକୁ, ଆପଣଙ୍କୁ ଭିତରୁ ହିଁ କ୍ଲିନ୍ ରହିବା ଦରକାର। ତ glow is call, it's a reflection only. ତ ରିଫ୍ଲେକ୍ସନ୍ କେଉଁଠୁ ଆସେ? ଯେତେ କ୍ଲିନ୍ ରହିବ। ତ ଆପଣ ବଡି ଡିଟକ୍ସିଫାଇ କରନ୍ତୁ, ଆପଣ ସ୍କିନ୍ ଅଟୋମେଟିକ୍ ଗ୍ଲୋ କରିବ। ସ୍କିନ୍କୁ ବେଶୀ ଷ୍ଟ୍ରେସ୍ ଦିଅନ୍ତୁନି, ବଡ଼ିର ଡିଟକ୍ସିଫିକେସନ୍କୁ ଆପଣ ବେଶୀ ଷ୍ଟ୍ରେସ୍ ଦିଅନ୍ତୁ।
Hence concluded, Rosalin madam is perfect example of beauty plus brain. ତ ମ୍ୟାଡ଼ାମ୍, ନିଜର ଲାଷ୍ଟ ଅଲ୍ଟିମେଟ୍ ଏମ୍, ନିଜ ଏହି ରୋଜ୍ ଟ୍ରାନ୍ସଫର୍ମେସନକୁ ଧରିକି ଆପଣ ନିଜକୁ କୋଉଠି ଦେଖୁଛନ୍ତି, ଆପଣଙ୍କ ଲକ୍ଷ୍ୟ କ'ଣ ରହିଛି?
ଯେହେତୁ ଆମେ biodegradable, eco friendly, natural product ଏକୁ ନେଇ କାମ କରୁଛୁ, this is a awareness, not a business only. Business ତ କରୁଛି ସତରେ, କିନ୍ତୁ ମୁଁ ଲୋକଙ୍କୁ ଆୱେର୍ ବି କରେ about the natural product and eco friendly, biodegradable environment ଯେତିକି ଖରାପ ହେଉଛି। ତ ଆମେ ବହୁତ ପ୍ରକାର କାମ କରୁଛୁ ଯେଉଁଥିରେ କି ଆମେ ଇନଭାୟରମେଣ୍ଟକୁ ବି ହେଲ୍ପ କରୁଛୁ, not body detoxification ଖାଲି। ତ ସେଥିପାଇଁ କି ମୁଁ କ୍ଲାଇଣ୍ଟମାନଙ୍କୁ କହିବି, ଯେଉଁମାନେ ଅଡ଼ିଏନ୍ସ ମୋତେ ଦେଖୁଛନ୍ତି, ମୁଁ କହିବି କି ଆପଣ ନ୍ୟାଚୁରାଲ୍ ପ୍ରଡ଼କ୍ଟ ୟୁଜ୍ କରନ୍ତୁ। ଅଲ୍ଟିମେଟ୍ ଏମ୍ ହେଲା ଯେ ଏ ଆୱେରନେସ୍ଟା ଯେଉଁଟା ଅଛି ସମସ୍ତଙ୍କ ପାଖକୁ ପହଞ୍ଚୁ। ମୋତେ ବହୁତ ଜଣ କଣ୍ଟାକ୍ଟ କଲେଣି ଫ୍ରାଞ୍ଚାଇସି। ତ ମୁଁ ଚାହିଁବି କି ଆର ବି ଫ୍ରାଞ୍ଚାଇସି ଖୋଲୁ ଆଉ ଲୋକମାନେ ଏଇ ଜିନିଷ, ଏଇ ଟ୍ରିଟମେଣ୍ଟ, ଏ ପ୍ରଡ଼କ୍ଟ ଆଉ ଏ ନଲେଜ୍ ଉପରେ ଆୱେର୍ ହୁଅନ୍ତୁ। ଏଇ କାମ ଯେଉଁଟା ମୁଁ କରୁଛି ସମସ୍ତେ କରିପାରିବେ, ଜଷ୍ଟ ଏ ନଲେଜ୍। ତ ସେଇଟା ମୁଁ ବହୁତ ଇନୋଭେଟିଭ୍ ୱେରେ, ମୋତେ 3-4 ବର୍ଷ ଲାଗିଛି, ଯେଉଁଟାକି ମୁଁ ସେଇଟାକୁ 6 ମାସ 8 ମାସରେ ଫ୍ରେମ୍ କରୁଛି। ତ ମୁଁ 6-8 ମନ୍ଥସରେ ସେତିକି ମୁଁ ଆୱେର୍ କରିପାରିବି ଜଣେ ଏ ପ୍ରଫେସନକୁ ଆସିବା ପାଇଁ।
Many many congratulations once again. ବହୁତ ବହୁତ ଧନ୍ୟବାଦ। ପ୍ରିୟ ଦର୍ଶକ ବନ୍ଧୁ, ଆଗରୁ ଆମକୁ କିଛି ରିକ୍ୱାରମେଣ୍ଟସ୍ ଥିଲେ ଆମେ ପ୍ରଫେସନାଲ ମାନଙ୍କ ପାଖକୁ ଧାଇଁବାର, but now why to fear when Rosalin madam is here? ଆମ ଓଡ଼ିଶା ମାଟିର ଜଣେ ଝିଅ ଏତେ କିଛି ଇନୋଭେଟିଭ୍ ଆଉ ୟୁନିକ୍ କରୁଛନ୍ତି, ନିହାତି ଭାବରେ ସପୋର୍ଟ କରିବା ଦରକାର ଆଉ ଇନ୍ସପାୟାର ମଧ୍ୟ ହେବା ଦରକାର। ଏତିକି କହିକି ମୁଁ ଧନ୍ୟବାଦ ଅର୍ପଣ କରୁଛି।
ନମସ୍କାର। This is a place ଯେଉଁଠିକି ଆପଣମାନେ ଆସିକି ନିଜର ଡିଟକ୍ସିଫିକେସନ୍ କରିପାରିବେ, ବଡି ଆଣ୍ଡ ରିଲାକ୍ସେସନ୍ ଅଛି, ଯେଉଁଟାକି ଆଜିକା ଡେଟ୍ର ବିଜି ଲାଇଫ୍ରେ ବହୁତ ଲୋକ ଚାହାନ୍ତି ଯେ ନିଜକୁ ମେଣ୍ଟେନ୍ କରିବା ପାଇଁ and at the same time ଆପଣ କେମିତି ଗୋଟେ ଟିକେ କିଛି ଟାଇମ୍ ମିଳିଲେ ଷ୍ଟ୍ରେସ୍ ରିଲିଫ୍ କରିବା ପାଇଁ। ତ ଏଇଟା ହେଉଛି ସେଇ ସେଣ୍ଟର ଯେଉଁଠି ଆପଣଙ୍କୁ ନ୍ୟାଚୁରାଲି ଆପଣ ନ୍ୟାଚୁରୋପାଥି, ଯେମିତି ଆପଣଙ୍କର ଆୟୁର୍ବେଦ ଅଛି, ଆୟୁର୍ବେଦରେ ବହୁତ ଗୁଡ଼ିଏ ଜିନିଷ ଅଛି, but this is related to the naturopathy ତାଙ୍କର ସିଷ୍ଟମ୍ରେ ଯାହା ଅଛି। ସୋ ଟେକ୍ନିକାଲିଟି ତ ରୋଜି ହିଁ କହିପାରିବେ। She is a dear friend. ଏଇଟା ତାଙ୍କର ସେକେଣ୍ଡ ଫ୍ରାଞ୍ଚାଇଜ୍ ଅଛି। ସୋ I Hope କି ତାଙ୍କର ଭିଜନ୍ ଆଉ ତାଙ୍କର ଥେରାପି ସମସ୍ତଙ୍କୁ ହେଲ୍ପ କରିବ, so kind of a detoxification ପାଇଁ ଅଲ୍ my best wishes କହିବି। ଯେମିତି ସେ ତାଙ୍କର ପ୍ରଥମରୁ ସବୁବେଳେ କହିଛନ୍ତି ଯେ ଟ୍ରିଟମେଣ୍ଟ, ବଟ୍ ତା'ର ରେଜଲ୍ଟ ଆଉ ଡିଟକ୍ସିଫିକେସନ୍ ସେ ମେନ୍ ଦିଅନ୍ତି। ଯେହେତୁ ଆମ ବଡ଼ିରେ ଫୁଡ଼୍ ହଉ, ଷ୍ଟ୍ରେସ୍ ହଉ, ବହୁତ ଗୁଡ଼ିଏ ଜିନିଷକୁ ନେଇକି ଆମ ବଡ଼ି ଷ୍ଟ୍ରେସ୍ ଆଉଟ୍ ହେଇଯାଏ। ତ ତା'ର ଯେଉଁ ଥେରାପିଷ୍ଟ ସେ ରଖିଛନ୍ତି, ସେଇଟା ଯେତେବେଳେ ଆପଣ ଟ୍ରିଟମେଣ୍ଟ କରିବେ ଜାଣିପାରିବେ ତା'ର ରେଜଲ୍ଟଟା କ'ଣ, ଆପଣ କ'ଣ ତା'ର ରେଜଲ୍ଟ, ମାନେ ହାଉ ୟୁ ମାନେ get your glow and mind, body, ସବୁ ଜିନିଷ ପାଇଁ। ମୋତେ ଯଦି କହିବେ, ଆପଣଙ୍କର ବେସିକ୍ ଗୋଟେ ଛୋଟ ମୋଟ କେୟାର ଥାଏ, ବଟ୍ ତାଠୁ ବହୁତ ବଡ଼ ଜିନିଷ ହେଉଛି ଆପଣଙ୍କର ଫୁଡ଼୍, ଆପଣ ଡାଏଟ୍, ଆପଣଙ୍କର ଏକ୍ସରସାଇଜ୍, ଆପଣ ଡିସିପ୍ଲିନ୍, ଏସବୁ ଜିନିଷ ବହୁତ ମ୍ୟାଟର୍ କରେ। ଆପଣ କେତେ ୱାଟର୍ ଇନଟେକ୍ କରୁଛନ୍ତି, ଏସବୁ ଜିନିଷ ଇନଟେକ୍ କରେ। ଖାଲି ବ୍ୟୁଟି ପାଇଁ ଯେ ଆପଣ ଯଦି ଗୋଟେ ଆସିକରି ଖାଲି ଗୋଟେ ୱେଲନେସ୍ ସେଣ୍ଟରରେ ଆସିକି ଖାଲି ଟ୍ରିଟମେଣ୍ଟ କରିବେ ହେଇଯିବ? ତା ସହିତ ତାଙ୍କୁ ଫଲୋ ଅପ୍ କରିବାକୁ ପଡ଼ିବ। ସେ ଯଦି ଆପଣଙ୍କୁ ଯାହା ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ଆପଣ ଗୋଟେ ଦିନ ଆସିବେ, ଇନଷ୍ଟ୍ରକ୍ସନ୍ ନେଇଯିବେ, ଆପଣ ତାପରେ ଦେଖିଲା ବେଳକୁ ଆପଣଙ୍କ ଡାଏଟ୍ ଆପଣ ରଖିବେନି ଠିକ୍ସେ, ସେଇଟା ହେଇପାରିବନି। So you have to follow a routine first. Explore କରନ୍ତୁ। ଏକ୍ସପ୍ଲୋର୍ କରିଲେ ଆପଣ ଜାଣିପାରିବେ ଯେ what is detoxification and ଏଇ ଯେଉଁ ୱାର୍ଡ଼ଟା ରହୁଛି, because ମୁଁ ଯେମିତି କହିଲେ ଆମେ ଫୁଡ଼୍ ଆଜିକାଲି ଯଦି ଆମେ ବହୁତ ଗୁଡ଼ିଏ ବାହାର ଖାଇବା ଖାଉଛୁ ଆଣ୍ଡ ଜଙ୍କ ଫୁଡ଼୍ ଖାଉଛୁ, ସେଇଟା ବହୁତ ଆମକୁ ଟିକେ ନାକୁ ପ୍ରୋବ୍ଲେମ୍ କରାଏ। ସୋ ତାକୁ ଆପଣ କେମିତି ବଡ଼ି ଡିଟକ୍ସିଫିକେସନ୍ କରିପାରିବେ with the diet and with the treatment, ଏଇଟା ହିଁ ହେଉଛି ତାଙ୍କର main focus. So I hope କି ସେ ତାଙ୍କ ଭିଜନ୍ ଆଉ ଫୋକସ୍ରେ ସକ୍ସେସଫୁଲ୍ ହେବେ। ସୋ ତାଙ୍କୁ, ତାଙ୍କ ଟିମ୍କୁ ମୋର ବେଷ୍ଟ ୱିସେସ୍। Thank you.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ରିପୋର୍ଟର ଡିମ୍ପଲ, ପିପିଏଲ୍ ଓଡ଼ିଆ। ରାଧେ ରାଧେ।